ମହାଭାରତର କଥା। ଜୀବନକୁ ଯେ ତ୍ୟାଗ କରିଛି ସିଏ ହିଁ ସଂସାରରେ ବଡ଼ ହୋଇଛି ବୋଲି ଯୁଧିଷ୍ଠିରଙ୍କର ଯକ୍ଷଙ୍କର ସମ୍ବାଦ ଅଛି। ସଂସାରରେ କିଏ ବଡ଼? ସଂସାରରେ ପୃଥିବୀ ଠାରୁ ଆହୁରି କିଏ ବଡ଼ ଅଛି? ଏ ଅନନ୍ତ ଆକାଶ ଠାରୁ ଆଉ କିଏ ତେଜଦୀପ୍ତ ଅଛି? ଏହିପରି ନାନା ବିଧ ପ୍ରଶ୍ନର ସମାହିତ କଥାକୁ ନେଇ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଗଢ଼ି ଉଠିଛି। ସାରଳା ମହାଭାରତର ଏବଂ ବ୍ୟାସଦେବଙ୍କର ମହାଭାରତର କିଛି ପନ୍ଥୀକୁ ଉଦ୍ଧାର କଲେ ଜଣାଯାଏ ବନପର୍ବର କଥା। 12 ବର୍ଷ ବା 13 ବର୍ଷ ସମୁଦାୟ ବନବାସ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ। 13 ବର୍ଷର ଅଜ୍ଞାତ ବନବାସ ଭିତରେ ପଞ୍ଚୁ ପାଣ୍ଡବ ଧୀରେ ଧୀରେ ବନକୁ ଅତିକ୍ରମ କରି ଯାଉଛନ୍ତି। ୟାରି ଭିତରେ କେତେ ଯନ୍ତ୍ରଣା, କେତେ ଅକୁହା କଥା, କେତେ ଅଙ୍ଗୀକାରବଦ୍ଧତାକୁ ନେଇ ଜୀବନ ବଞ୍ଚିଛି, କେତେ ଦୁଃଖ, କେତେ କାହାଣୀକୁ ଧରି।